ଯଦିଓ ଗୁଜୁରାଟରେ ଏକପକ୍ଷୀୟ ଭାବରେ ବିଜେପି ବିଜୟ ଲାଭ କରୁଛି ଆଉ କଂଗ୍ରେସ ପାହାଡ଼ ବା ପାହାଡ଼ିଆ ରାଜ୍ୟରେ ଭଲ କରୁଛି, କିନ୍ତୁ ଏପଟେ ପଦ୍ମପୁରକୁ ନେଇ ସ୍ୱାଭାବିକ ଭାବରେ ଓଡ଼ିଶାବାସୀଙ୍କର ନଜର ଅଟକିକି ଅଛି। ଆମ ସହିତ ଅତିଥି ଅଛନ୍ତି, ଶ୍ରୀଯୁକ୍ତ ଅମିୟ ପାଣ୍ଡବ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପାଣ୍ଡବ, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ ଅସୁବିଧା ହେଲା ଆପଣଙ୍କ ଦଳର? କାହିଁକି ଏତେ ଖରାପ ଆଉ ଏତେ ଦୟନୀୟ ପ୍ରଦର୍ଶନ?
ଦେଖନ୍ତୁ, ବାଇ ଇଲେକ୍ସନରେ ଆମେ ଯାହା ଦେଖୁଛୁ ଯେ ଭୋଟଟା ପୋଲାରାଇଜ୍ ହେଇଯାଉଛି ଏବଂ ସେଇଟା ଦୁଇଟା ରୁଲିଂ ପାର୍ଟି ଭିତରେ କନଫାଇଣ୍ଡ ରହୁଛି। ଆଉ ଏଇଟା ଅନେକ ଜାଗାରେ ମଧ୍ୟ ଆମେ ସେମ୍ ଦେଖନ୍ତୁ, ଆଜି ଛଅଟା ଜାଗାରେ ନିର୍ବାଚନ ହେଇଛି, ବାଇ ଇଲେକ୍ସନ୍ ହେଉଛି ଛଅଟା ଜାଗାରେ। ଛଅଟା ଜାଗାରେ ଟ୍ରେଣ୍ଡ କ'ଣ? ଛଅଟାଙ୍କ ଜାଗାରେ ଟ୍ରେଣ୍ଡ ହେଉଛି ଯିଏ ଯେଉଁଠି ରୁଲିଂ ପାର୍ଟି ସେଠି ଜିତୁଛି ଏଭ୍ରିୱେୟାର। ତେଣୁ ଆମେ ଆକୁ ଆଧାର କରିକିରି ବାଇ ଇଲେକ୍ସନର ରେଜଲ୍ଟଟା ଗୋଟେ ପରବର୍ତ୍ତୀକୁ ବାଟ କଢ଼େଇବ ସେୟା ନୁହେଁ, କିନ୍ତୁ ଯେଉଁ ୱିକନେସ୍ ବା ଲୁପହୋଲ୍ସ ଗୁଡ଼ା ରହିଛି ତାକୁ କେମିତି ଓଭରକମ୍ କରିକିରି ପୁଣି ଜେନେରାଲ ଇଲେକ୍ସନରେ ପୁଣି ଫାଇଟ୍ ବ୍ୟାକ୍ କରିବା, ତାରି ଉପରେ ଆମ ଫୋକସ୍ ରହିବ and will be doing.
ଏଇ ରେକର୍ଡେଡ ଭର୍ସନ ପରି ଲାଗୁଛି। କେତେ ଥର ଆଉ ଆପଣ କହିବେ, କେତେ ନିର୍ବାଚନରେ ଆପଣମାନେ କହିବେ ଯେ ଆମ ପରାଜୟର ଆମେ ସମୀକ୍ଷା କରିବୁ, କୋଉଠି ତ୍ରୁଟି ରହିଛି ତାକୁ ଦେଖିବୁ? କାରଣ କଂଗ୍ରେସର ଯେଉଁ ଗରିମା ଅଛି, ଏତେ ବର୍ଷର ଦଳ, 1985 ମସିହାରୁ, 1885 ମସିହାରୁ ଆଲାନ ଅକ୍ଟୋଭିଆନଙ୍କ ଦ୍ୱାରା ଗଠିତ ହୋଇଥିବା କଂଗ୍ରେସ ଦଳ ଯେତେବେଳେ ଲଗାତାର ଭାବରେ ଖରାପ ପ୍ରଦର୍ଶନ କରୁଛି, ଦୟନୀୟ ପ୍ରଦର୍ଶନ କରୁଛି, ପ୍ରତି ନିର୍ବାଚନରେ ଭୋଟ ପରସେଣ୍ଟେଜ ଆହୁରି କମି କମି ଯାଉଛି। ଆମେ କୌଣସି ଜାଗାରେ ଦେଖୁନୁ ଯେ ବିଜେଡି, କ୍ଷମା ଚାହିଁବି, କଂଗ୍ରେସ ଟିକେ ଭଲ ପ୍ରଦର୍ଶନ କରୁଛି, ଆଶା ଉଦ୍ରେକ ହେଉଛି।
ଆପଣ ବ୍ରଜରାଜନଗର ବାଇ ଇଲେକ୍ସନ ବେଳେ ନଥିଲେ କି ବୃତ୍ତିରୁ ବାହାରି ଯାଇଥିଲେ ବୋଧେ?
ସନ୍ତୁଷ୍ଟ ସେ ଗୋଟିଏ ବାଇ ଇଲେକ୍ସନ କିଛି ଭୋଟ ପରସେଣ୍ଟେଜକୁ ନେଇ?
ତିର୍ତ୍ତୋଲର ଉପନିର୍ବାଚନ ବେଳେ ଆପଣ ଛୁଟିରେ ଥିଲେ।
3 ନମ୍ବର 2 ନମ୍ବରକୁ ନେଇ ସନ୍ତୁଷ୍ଟ ହେଇକି ଅନେକ ଦିନ ରହିବେ।
କଥା କୁହନ୍ତୁ ନା, ଭୋଟ ପରସେଣ୍ଟେଜ ଆପଣ ତ ଏତେ ନିରାଶ ହେଇ ପଡୁଛନ୍ତି, ମତେ ଲାଗୁଛି ଆପଣ ଆଉ କାହାର ସ୍ପୋକ୍ସ ପର୍ସନ କୋଉ ଦଳରେ ଜଏନ୍ କରିଯିବା।
ନାଇଁ, ମୁଁ ନିରାଶ ହଉନି, ମୁଁ ଆପଣଙ୍କ ଠାରୁ ଆଶା କେମିତି ଉଦ୍ରେକ ହେବ ସେ କଥା ଚେଷ୍ଟା କରୁଛି।
ଆମେ ଆଶାବାଦୀ ଅଛୁ। ଶୁଣନ୍ତୁ, ପଲିଟିକ୍ସ is a thing ଯୋଉ ଫିଲ୍ଡ ଯୋଉଟେ ସେ ପୁରା ସବୁ ଜିନିଷ ହେଉଛି pregnant of possibility. Any time permutation combination change ହେଇପାରିବ ଏବଂ ଆପଣ ଯୋଉ ନାରେଟିଭ୍ସ କରୁଛନ୍ତି ସେ ବଦଳି ଯାଇପାରେ ଆଉ ତାର
ମୁଁ ଏଇ ନେରେଟିଭ ଏଇଥିପାଇଁ କଲି ଯେ ଆପଣ ଯୋଡ଼ି ହେବାର କିଛି ମିନିଟ୍ ପୂର୍ବରୁ ବା କିଛି ସମୟ ପୂର୍ବରୁ ଆମେ ଶ୍ରୀଯୁକ୍ତ ଲେନିନ ମହାନ୍ତିଙ୍କର ପ୍ରତିକ୍ରିୟା ନେଉଥିଲୁ। ସିଏ ତାଙ୍କର ଗୋଟିଏ ସ୍ପଷ୍ଟ ଉତ୍ତର ଦେଉଥିଲେ ଯେ ଯେତେବେଳେ ଭୋଟର ଜାଣୁଛି ତା ଭୋଟଟି ୱେଷ୍ଟ ହେବ ବା ବେକାର ଯିବ, ସେଇଥିପାଇଁ ସେ କଂଗ୍ରେସକୁ ଭୋଟ ଦଉନାହିଁ।
ନାଇଁ, ତାହେଲେ ଭାରତବର୍ଷରେ ତ ରୁଲିଂ ପାର୍ଟି ରହନ୍ତା। ଏଟା ତ ବିଜେପିର ନାରେଟିଭ୍ସ। ବିଜେପି କହୁଛି ବିରୋଧୀ ମୁକ୍ତ ଭାରତ, ତାଙ୍କ ସଭାପତି କହିଥିଲେ ଆମର ତେଲେଙ୍ଗାନାରେ। ତେଣୁ ପଲିଟିକାଲ ପାର୍ଟିଜ ରହିବେ, ପଲିଟିକାଲ ପାର୍ଟିଜଙ୍କର ଭୋଟ ମାନେ ଇମ୍ପ୍ରୁଭମେଣ୍ଟ ଏ ଯେଉଁ ଇଲେକ୍ସନ ମେକାନିଜମରେ ହେଇପାରୁଛି ନ ହେଇପାରୁଛି, ଯାହାର ହେଉଛି ଯେ ଯେତିକି ଖୁସି ହେବ, ଯାହାର କମୁଛି ସେ ଦୁଃଖୀ ନ ହେଇକିରି ତାକୁ କେମିତି ଇମ୍ପ୍ରୁଭ୍ କରେ ସେ ଚେଷ୍ଟା କରିବା ଦରକାର। ସେଇଟା କରିବ। Survival of the fittest, ସେଟା ଯିଏ କରିବ ସେ ରହିବ। It's a naked truth, ଆମେ ତାକୁ ଆଡ଼ମିଟ୍ କରୁଛୁ। କିନ୍ତୁ ଆମ ପାଇଁ ଏତେ ବ୍ୟସ୍ତ ଆପଣ ହୁଅନ୍ତୁ ନା। ଆମେ we have seen many ups and downs.
ତ ଆପଣଙ୍କ ଦଳର
ପ୍ରତିଷ୍ଠା, ଶୁଣନ୍ତୁ, ଆପଣ ଯେଉଁ ଗ୍ରାଣ୍ଡ ଓଲ୍ଡ ପାର୍ଟିର ରେକର୍ଡ ଶୁଣାଉଥିଲେ, we have seen many ups and downs. ଆମର ସେଇଟା ଏକ୍ସପିରିଏନ୍ସ ଅଛି ଯେ ଯେଉଁ 60 ବର୍ଷ ଧରିକିରି ଯେଉଁ ପାର୍ଟି ମାନେ ଡବଲ ଡିଜିଟ୍ ହେଇପାରୁନଥିଲେ, ସେମାନେ ଆଜି ଶାସନକୁ ଆସିଛନ୍ତି। ସେ 60 ବର୍ଷ ଧରି ଆପଣ ମନେ କେବେ ପ୍ରଶ୍ନ କରୁଥିଲେ, ଆଜ୍ଞା ଜମା ଡବଲ ଡିଜିଟ୍ ହେଉଛନ୍ତି, ତିନି ହେଇପାରୁନାହାନ୍ତି?
ନାଇଁ, ଆପଣ ହିମାଚଳ ପ୍ରଦେଶକୁ ନେଇ ଖୁସି ବ୍ୟକ୍ତ କରନ୍ତୁ, କିନ୍ତୁ ପଦ୍ମପୁରକୁ ନେଇ ନିରାଶ ତ ହେବେ ନା?
ନାଇଁ, ଶୁଣନ୍ତୁ, responsibility of a political party ହେଉଛି ସଫଳତାରେ ଖୁସି ହୁଅ, କିନ୍ତୁ ଯେଉଁଠି ବିଫଳତା ସେଥିରେ ଭାଙ୍ଗି ନ ପଡ଼ିକିରି ତାକୁ କେମିତି ଓଭରକମ୍ କରାଯିବ ସେଥିପାଇଁ ବ୍ରତୀ ହେବ। ତ it's a challenge.
ଗୁଜୁରାଟରେ 77 ଆସନ ଥିଲା, 25, 27, 30କୁ ଆପଣମାନେ ଖସି ଆସୁଛନ୍ତି। ଭୋଟ ପରସେଣ୍ଟେଜ ଖସୁଛି, ବଡ଼ ବଡ଼ ରାଜ୍ୟଗୁଡ଼ିକ ଲଗାତାର ଭାବରେ ହାତ ଛଡ଼ା ହେଉଛି। ଯେଉଁଠି ସମ୍ଭାବନା ଥିଲା ବା ମୁଖ୍ୟ ବିରୋଧୀ ଦଳ ଭାବରେ ଥିଲେ, ଆପଣ ଆହୁରି ତଳକୁ ଖସି ଆସୁଛନ୍ତି। ଓଡ଼ିଶାରେ ପ୍ରତି ନିର୍ବାଚନରେ ଆପଣଙ୍କ ପ୍ରଦର୍ଶନ ଏତେ ଭଲ ହେଇପାରୁନି, ତ ୟାକୁ ନେଇ ଅନୁଶୋଚନା ଆସୁନି ମନରେ ଆପଣଙ୍କର?
ନାଇଁ, ଅନୁଶୋଚନା ନୁହଁ। କଥା ହେଉଛି ଇଲେକ୍ସନରେ ଆଜ୍ଞା ପ୍ରତି ପଲିଟିକାଲ ପାର୍ଟିର ଏମିତି ଗୋଟେ, ଆପଣ ଦେଖନ୍ତୁ, ଯେଉଁ ବିଜୁ ଜନତା ଦଳର କଥା କହିକିରି ଆପଣ ମୋତେ ଉଦାହରଣ ଦେଲେ, ଯାହା ନାଁରେ ଦଳ ତିଆରି ହେଇଛି, ସେଇ ବିଜୁ ବାବୁ ତାଙ୍କରି ଜୀବିତ ଅବସ୍ଥାରେ ଓଡ଼ିଶାରେ ଏତେ କଥା କରିଛନ୍ତି ବୋଲି କହିକିରି ଯେଉଁ ଭୋଟ ମାଗୁଥିଲେ, ତାଙ୍କୁ ମଧ୍ୟ ଓଡ଼ିଶାର ଲୋକ ପାଞ୍ଚ ପାଞ୍ଚଟା ଜାଗାରୁ ରିଜେକ୍ଟ କରିଦେଇଥିଲେ। ପୁଣି ସେ ଆସିଲେ ନା ନାହିଁ? ଇଲେକ୍ସନରେ କେମିତି ବହୁତ କଥା ଆସେ, ଆମେ ସେଥିରେ ଆଦୌ ବ୍ୟସ୍ତ ବିବ୍ରତ ନୁହଁ। ୟେସ୍, ଏଇଟା ଯେ ଏଇ ଯେଉଁ ରାଜନୀତିକ ଇଏରେ ଭୋଟ ମେକାନିଜମରେ ହାର୍ଭେଷ୍ଟିଂ ଭୋଟ୍ସର ଯେଉଁ ମେକାନିଜମ ଅଛି, ସେଥିରେ ଆମେ ବର୍ତ୍ତମାନ ସଫଳ ହେଇପାରୁନାହୁଁ।
ଓକେ, ଶ୍ରୀଯୁକ୍ତ ତ୍ରିପାଠୀ, କଂଗ୍ରେସ ପ୍ରସଙ୍ଗକୁ ନେଇ ଟିକେ ଆପଣଙ୍କ ପାଖକୁ ଆସିବି।
ଆମେ ଦେଖିବା।
କଂଗ୍ରେସ ୱାକଓଭର ଦେଇଦେଲା ପରି ପ୍ରତୀୟମାନ ହେଉଛି ବିଭିନ୍ନ ନିର୍ବାଚନରେ। ଆମେ ବିଭିନ୍ନ ନିର୍ବାଚନରେ ଗଣମାଧ୍ୟମ ବ୍ୟକ୍ତିତ୍ୱମାନେ କହୁ ଯେ ବିଜେଡି, ବିଜେପି, କଂଗ୍ରେସ ଭିତରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି। ଏସବୁ ରେଜଲ୍ଟ ପରେ ଆଉ ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତା କଥା କୁହା, ତ୍ରିମୁଖୀ ପ୍ରତିଦ୍ୱନ୍ଦିତା କଥା କୁହାଯିବ ନା ଓଡ଼ିଶା ରାଜନୀତିରେ କେବଳ ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତା ହିଁ ହେବ, ବିଜେପି ବନାମ ବିଜେଡି?
ଚିତ୍ର ଅମିୟବାବୁ ରଖୁଥିଲେ ଏବଂ ଆପଣଙ୍କର ଯାହା ମତ, ମୁଁ ଭାବୁଛି ସେଇ ଦୃଷ୍ଟିକୋଣରୁ କହିଲି ଯେ ଇଏ ଆଜି ସକାଳୁ ଯାହା ଦିନ ତମାମର ଡିସ୍କସନ୍ ଯେଉଁ ଧାରାରେ ଯାଉଛି, ଇଏ ନିର୍ବାଚନକୁ ପୋଷ୍ଟମର୍ଟମ ହେଉଛି। ବଟ୍ 2024 ଏବଂ ଯାହା ଅମିୟବାବୁ ଏବେ କହୁଛନ୍ତି, ବର୍ତ୍ତମାନ ନିର୍ବାଚନ ଚିତ୍ରକୁ ଦେଖିଲେ ଗୋଟେ ବଡ଼ ଦୃଶ୍ୟ, ପରିବର୍ତ୍ତିତ ଦୃଶ୍ୟପଟ ଆମ ସାମ୍ନାକୁ ଆସୁଛି। ମୁଁ କୌଣସି ରାଜନୈତିକ ଦଳର କୌଣସି ନେତାଙ୍କ ସହିତ ଆଦୌ ଏକମତ ହେବି ନାହିଁ, କାରଣ ସେ ତାଙ୍କ ଦଳର ବ୍ୟକ୍ତିଗତ ମତ ରଖିବେ। କିନ୍ତୁ ସାର୍ବଜନୀନ ଭାବେ ଆମେ ପୁରା ଚିତ୍ର ଦେଖିଲା ପରେ ଯେଉଁ କଥାଟା ଦିଶୁଛି, ପଦ୍ମପୁରରେ ହେଲା କ'ଣ? ପଦ୍ମପୁରରେ ଭାରତୀୟ ଜନତା ପାର୍ଟିର ଭୋଟକୁ ଯିବ ନାହିଁ କଂଗ୍ରେସର ଗୋଟିଏ ଭୋଟ। ସେଠି ଚିତ୍ର ଚରିତ୍ରଟି କ'ଣ? ସେଠି ବିଜୁ ଜନତା ଦଳ ଅପେକ୍ଷା କଂଗ୍ରେସର ବଡ଼ ଶତ୍ରୁ ବିଜେପି, ବିଜେପିର ବଡ଼ ଶତ୍ରୁ କଂଗ୍ରେସ। ଆପଣ ଯଦି ବିଧାନସଭାରେ ନରସିଂହ ମିଶ୍ରଙ୍କ ମନ୍ତବ୍ୟକୁ ଦେଖୁଥିବେ, ତେବେ କେବଳ ଅନଙ୍ଗ ଉଦୟ ସିଂହଦେଓଙ୍କୁ ଛାଡ଼ିଦେଲେ, ବ୍ୟକ୍ତିଗତ ରାଜପରିବାର ବିରୁଦ୍ଧରେ ତାଙ୍କର ଯେହେତୁ ଦୀର୍ଘ 50 ବର୍ଷର ଗୋଟେ ଲଢ଼େଇ, ତାକୁ ଛାଡ଼ିଦେଲେ ଅନ୍ତତଃ ଆପଣ କେବେ ଦେଖିବି ନଥିବେ ବା ସେଭଳି ଚିତ୍ର ଦେଖିବାକୁ ମିଳେ ନାହିଁ ଯେ ନରସିଂହ ମିଶ୍ର ବିଜୁ ଜନତା ଦଳକୁ ବେଶୀ ଆଟାକ୍ କରନ୍ତି। ନରସିଂହ ମିଶ୍ରଙ୍କର ପ୍ରତ୍ୟକ୍ଷ ବା ଆଜି ବି ଏଇଥର ଚାଷୀ ଆନ୍ଦୋଳନ ପ୍ରସଙ୍ଗରେ ବି ଅତ୍ୟନ୍ତ ଶାଣିତ ଢଙ୍ଗରେ ସେ ଭାରତୀୟ ଜନତା ପାର୍ଟିକୁ ଆକ୍ରମଣ କରିଛନ୍ତି। କାରଣ ଜାତୀୟ ଦଳର ହିସାବରେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଦଳ ବୁଝନ୍ତି ଯେ ପ୍ରକୃତରେ ଏ ଆଞ୍ଚଳିକ ଦଳମାନଙ୍କର ସ୍ଥିତି, ସ୍ଥାୟିତ୍ୱ ଏବଂ ଗତି କୁଆଡ଼େ। ଇଏ ଗୋଟେ 10, 30, 40, 30 ବର୍ଷର ଚିତ୍ର ଆସିଛି, ଯେଉଁଠି ଆଞ୍ଚଳିକ ଦଳମାନଙ୍କର ଉଦ୍ଭବ ହେଇଛି ଏବଂ ନବୀନ ପଟ୍ଟନାୟକଙ୍କ ଭଳି ଜଣେ ଜଣେ ବ୍ୟକ୍ତିତ୍ୱ ବିଭିନ୍ନ ସ୍ଥାନରେ ଉଭା ହେଇଛନ୍ତି। ଆମେ ମମତା ବାନାର୍ଜୀ କୁହନ୍ତୁ, ନବୀନ ପଟ୍ଟନାୟକ କୁହନ୍ତୁ, ଏଇଭଳି ନେତାମାନେ ଉଭା ହେଇଛନ୍ତି, ଯେଉଁ ନେତାମାନଙ୍କର ହାଇଟ୍ ଏତେ ଅଧିକ ଥିବା କାରଣରୁ ଅନ୍ୟ ରାଜନୈତିକ ଦଳମାନେ ସେଥିରେ ସରପ୍ରେସ୍ ବା ଚାପି ଯାଉଛନ୍ତି ବା ସ୍ୟାଣ୍ଡୱିଚ୍ ହେଇଯାଉଛନ୍ତି। ଇଏ ଗୋଟେ ସ୍ଥୂଳ ଦୃଶ୍ୟ। କିନ୍ତୁ ପଦ୍ମପୁରରେ ହେଲା କ'ଣ? ପଦ୍ମପୁରରେ ଆପଣ ଯଦି ପୂର୍ବ ଦିନ ପର୍ଯ୍ୟନ୍ତ ଯାହା ଆମେ ଚିତ୍ର, ମୁଁ ତ ମୋ ପ୍ରଥମ ଇଣ୍ଟ୍ରୋଡକ୍ସନ୍ ହିଁ ସେୟା ଲେଖିଥିଲି ଯେ ତୃତୀୟ ସ୍ଥାନରେ କଂଗ୍ରେସ ରହିବ, କାରଣ ତୃତୀୟ ସ୍ଥାନରେ କଂଗ୍ରେସ ରହିବା ପାଇଁ ପ୍ରସ୍ତୁତି କରିଛି। ଆମେ ଏମିତି ଚିତ୍ରରେ ଦେଖିଲୁ ନାହିଁ। ଅମିୟବାବୁ ତ ଗଳିକନ୍ଦିରେ ବୁଲି ବୁଲିକି ସଭା କରୁଥିଲେ, ସେ ତ ଆହୁରି ଟେମ୍ପରେଚର ମାପିଥିବେ। ଅମିୟବାବୁ ଯେଉଁ କଥା ଦେଖୁଛନ୍ତି, ଯେଉଁ ଢଙ୍ଗରେ କଂଗ୍ରେସ ଦଳକୁ ଦେଖୁଛନ୍ତି, ସମ୍ଭବତଃ କଂଗ୍ରେସର ବହୁତ ପୁରୁଣା ନେତାମାନେ ସେଇ ଢଙ୍ଗରେ, ସେଇ ଦୃଶ୍ୟପଟରେ ସେତିକି ଆଗ୍ରହ ବା ସେତିକି ଚିତ୍ର
ଦେଖିପାରୁନାହାନ୍ତି। ଏ ପ୍ରଶ୍ନ ଆହୁରି ଟିକେ ସ୍ପଷ୍ଟ କରିବା ଯେ ଯେତେବେଳେ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ନୂଆ ଦାୟିତ୍ୱ ଦିଆଯାଉଛି ବା ସୋନିଆ, ରାହୁଲ ଆଗଧାଡ଼ିରେ ନ ରହି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଆଗକୁ ଅଣାଯାଉଛି, ଦଳର କେନ୍ଦ୍ରୀୟ ନେତୃତ୍ୱର ଯେଉଁ ଚମକ ତାହା ବା ସେଇ ଚମକଟି ଖଡ଼ଗେଙ୍କ ପାଖରେ ପ୍ରତୀୟମାନ ହେଉଛି କି, ଯାହାକୁ ଦେଖି ନେତା କର୍ମୀ ସମସ୍ତେ ଉତ୍ସାହିତ ହେବେ, ଭୋଟ ଦେବେ?
ନାଇଁ, ଏକ୍ଜାକ୍ଟଲି ସେୟା ନୁହେଁ। ଆପଣ ଯଦି ଭାବିବେ, ଆଉ ଟିକେ ପଛକୁ ପଳାନ୍ତୁ, ଯେଉଁଦିନ ସୀତାରାମ କେଶରୀ ହଟିଗଲେ ଏବଂ ସୋନିଆ ଗାନ୍ଧୀ ପୁରା ରାଜନୈତିକ ଇସ୍ୟୁକୁ ଆସିଗଲେ ବା ସୋନିଆ ଗାନ୍ଧୀ ଗୋଟେ ଯେଉଁମାନେ ଛାଡ଼ିକି ପଳେଇଥିଲେ, ଆପଣ ଦେଖିବେ ସେଇ ଗୋଟିଏ ମୁହୂର୍ତ୍ତରେ ଚିତ୍ର ଚରିତ୍ର ବଦଳିଗଲା, ଯେଉଁ ମୁହୂର୍ତ୍ତରେ କଂଗ୍ରେସ କ୍ଷମତାକୁ ଆସିଲା ପରେ ସୋନିଆ ଗାନ୍ଧୀ କହିଲେ ମୁଁ ପ୍ରଧାନମନ୍ତ୍ରୀ ହେବି ନାହିଁ ଏବଂ ମନମୋହନ ସିଂଙ୍କୁ ସେଇ ପଦବୀଟି ଦେଲେ। ସେଇଦିନର ଖବରକାଗଜ ପୃଷ୍ଠାର ଶିରୋନାମା ସୋନିଆ ଗାନ୍ଧୀଙ୍କର ହାଇଟ୍କୁ ବଢ଼େଇ ଦେଲା।
2004।
ରାଜନୀତିରେ ଇଏ ଗୋଟିଏ ଗୋଟିଏ ନିଷ୍ପତ୍ତି, ଯେମିତି ଆପଣ ଦେଖିଲେ ନବୀନ ପଟ୍ଟନାୟକ ଗଲେ, ଶେଷ ମୁହୂର୍ତ୍ତରେ ଗୋଟେ ପୋଲାରାଇଜେସନ ହେଲା, ଧ୍ରୁବୀକରଣ, ଏକ୍ଜାକ୍ଟ ୱାର୍ଡ କହିଛନ୍ତି, ଧ୍ରୁବୀକରଣ ହେଲା, ଯେଉଁ ଭୋଟ ଧ୍ରୁବୀକରଣ ହେଲା ଏବଂ କଂଗ୍ରେସ ବିରୁଦ୍ଧରେ ଯେଉଁ ମ୍ୟାନେଜମେଣ୍ଟ ବିଜେଡି ବା କଂଗ୍ରେସ ତାକୁ ଉତ୍ସର୍ଗ କରିଦେଲା।
କିନ୍ତୁ ତାରି ଭିତରେ ଲୋକ କାହାକୁ ଦେଖି ଭୋଟ ଦେବେ? ଯୋଉ ନେତୃତ୍ୱର ଚମକ କଥା ଆସେ, ଆପଣ ଦେଖନ୍ତୁ ଯେ କଂଗ୍ରେସର ଜାତୀୟ ନେତୃତ୍ୱର ଚମକ ଅଛି କି? କାରଣ ବିଜେପି ମୋଦିଙ୍କୁ ଆଗକୁ ଆଣିବ, ମୋଦିଙ୍କର ଚମକର କଥା ଆଣିବ। ବିଜେଡି ନବୀନ ପଟ୍ଟନାୟକକୁ ଆଗକୁ ଆଣିବ, ନବୀନ ପଟ୍ଟନାୟକଙ୍କ ଚମକ କଥା ଆଣିବ। କଂଗ୍ରେସ କାହାର ଚମକକୁ ନେଇ ଭୋଟ ମାଗିବ?
ଦେଖନ୍ତୁ, କଂଗ୍ରେସ ଚମକ ଗୋଟେ ସୂକ୍ଷ୍ମ ବିଚାର, ଗୋଟେ ସ୍ଥୂଳ ବିଚାର ନୁହେଁ। ଆମେ ଓଡ଼ିଶାର ରାଜନୀତିରେ ଯଦି ଦେଖନ୍ତି, ନବୀନ ପଟ୍ଟନାୟକ ଚମକ କାହିଁକି ଅଧିକ ହେଇଛି? ଅନ୍ୟ ନେତାମାନେ ତାଙ୍କ ପାଖାପାଖି ଯିବା ପାଇଁ ଚାହୁଁନାହାନ୍ତି। ଯେଉଁଦିନ ଚାହିଁବ କଂଗ୍ରେସ, ଯେଉଁଦିନ ଭାରତୀୟ ଜନତା ପାର୍ଟି ଚାହିଁବ, ଯେଉଁଭଳି ଭୁଲ ଭାରତୀୟ ଜନତା ପାର୍ଟି ପଦ୍ମପୁରରେ କରିଚାଲିଲେ ନେତାମାନେ, ଦଳର ତୁଙ୍ଗ ନେତାମାନେ ଯେମିତି
ଭାରତୀୟ ଜନତା ପାର୍ଟି କଣ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନବୀନଙ୍କ ବିକଳ୍ପ ଭାବରେ ଠିଆ କରିପାରିନି ନିଜ ଦଳ ଭିତରେ?
ଏପର୍ଯ୍ୟନ୍ତ ନୁହେଁ। ଗତଥର ମଧ୍ୟ ମୁଁ ସ୍ପଷ୍ଟ କରିଥିଲି ଏବଂ ଏଇଥର ଷ୍ଟୋରିରେ ମଧ୍ୟ ମୁଁ ଅତ୍ୟନ୍ତ ସ୍ପଷ୍ଟ ଲେଖିଥିଲି, ସମ୍ଭବତଃ ଧର୍ମେନ୍ଦ୍ର ପ୍ରଧାନ ଅନ୍ୟ ସମସ୍ତ ରାଜନୈତିକ ଦଳର ନେତାମାନଙ୍କୁ ପଦ୍ମପୁର ଏଇଥିପାଇଁ ନେଇଛନ୍ତି, କାରଣ ପରାଜୟର କଥାଟା ତାଙ୍କ ମୁଣ୍ଡକୁ ଏକା ଯିବ ନାହିଁ।
ଓକେ।